ବାନର 7 ପ୍ରକାର ବିଦେଶୀ ବାନର ସବୁ ଅଣା ହେଇଛି, ତ ଆମେ ଏଠି ରଖିଛେ। ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୌରବ ଏବଂ ଗର୍ବର କଥା। ଭାରତବର୍ଷରେ କୌଣସି ଆପଣଙ୍କର ପ୍ରାଣୀ ଉଦ୍ୟାନ ଦେଖିବା ପାଇଁ ପାଇବେନି, ଓଡ଼ିଶାରେ ଏଥର ଫାଷ୍ଟ କରିକି ଅଣାହେଇଛି।
ଯେଉଁ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିବେ, ସେମାନଙ୍କ ପାଇଁ ନନ୍ଦନକାନନ ନୂଆ କରି ଉଦ୍ଘାଟନ ହେଲା ବାନର ଦୁନିଆ। ତେବେ ଏ ବାନର ଦୁନିଆ କ'ଣ? ଆମ ସହିତ ମନ୍ତ୍ରୀ ସାର୍ ମଧ୍ୟ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ବାନର ଦୁନିଆ, ସାର୍, ବାନର ଦୁନିଆ କ'ଣ? 7 ପ୍ରଜାତିର ନୂଆ ବାନର ଆସିଛି। ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କ ପାଇଁ ସାର୍ କେମିତି କ'ଣ ସବୁ ବ୍ୟବସ୍ଥା ରହି? ସାର୍, ଏ ବାନର ଦୁନିଆରେ କ'ଣ ସାର୍?
ଦେଖନ୍ତୁ, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିଭିନ୍ନ ପ୍ରଜାତିର ଜନ୍ତୁ ସବୁ ଅଛନ୍ତି। ସେ ଭିତରୁ ବାନର ଦୁନିଆ କହିଲେ ବାନର 7 ପ୍ରକାର ବିଦେଶୀ ବାନର ସବୁ ଅଣାହେଇଛି, ତ ଆମେ ଏଠି ରଖିଛେ। ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୌରବ ଏବଂ ଗର୍ବର କଥା। ଭାରତବର୍ଷରେ କୌଣସି ଆପଣଙ୍କର ପ୍ରାଣୀ ଉଦ୍ୟାନ ଦେଖିବା ପାଇଁ ପାଇବେନି, ଓଡ଼ିଶାରେ ଏଥର ଫାଷ୍ଟ କରିକି ଅଣାହେଇଛି। ନିଶ୍ଚିତ ଭାବରେ ଦର୍ଶକମାନେ ଦେଖିବେ, ସୁନ୍ଦର ପରିବେଶ କ୍ରିଏଟ୍ ହେବ ଏବଂ ଆମର ଜୈବ ବିବିଧତାକୁ ଆହୁରି ପ୍ରମୋଟିଂ କରିବାର ହେଉଛି ଉଦ୍ଦେଶ୍ୟ ଅଛି।
ଆଗକୁ ନନ୍ଦନକାନନରେ ଆଉ କିଛି ପଦକ୍ଷେପ ନିଆଯାଉଛି କି? ଯେହେତୁ
ସାରେ ପ୍ଲାନ୍ ଅଛି, ଆମେ ୱାର୍ଲଡ କ୍ଲାସ୍ ତାକୁ କେମିତି ବନେଇବା, ଆପଣମାନେ ହେଲା ପରେ ଦେଖିବେ।
ଆମେ ମଧ୍ୟ ଦେଖିଛୁ, ବିଭିନ୍ନ ସମୟ ନନ୍ଦନକାନନ ପାଇଁ ବିଭିନ୍ନ ପ୍ରକାର ମାନେ ପ୍ରୋଜେକ୍ଟ ହୋଇଥାଏ, କିନ୍ତୁ ସେତେ କାର୍ଯ୍ୟକାରୀ ହୋଇନଥାଏ। ବର୍ତ୍ତମାନ ସମୟରେ କ'ଣ ସେ କେମିତି କାର୍ଯ୍ୟକାରୀ?
ନିଶ୍ଚିତ ଭାବରେ ହେବ, ଆପଣମାନେ ତ ଅଛନ୍ତି, ଦେଖିବେ, ହେଲା ପରେ ବିସ୍ତୃତ ଭାବରେ ଆପଣ ପାଇବେ।
ଏହାକୁ ବର୍ତ୍ତମାନ ଏ ଜଳବାୟୁ ସହିତ ଖାପ ଖାଇ ଠିକ୍ ଠାକ୍ ଭାବରେ ଏମାନେ ସବୁ ରହିପାରିବେ?
ଭାବରେ ସବୁ ଆମର ଡକ୍ଟର ସବୁ ଅଛନ୍ତି, ସେମାନେ ରିସର୍ଚ୍ଚ କରିଛନ୍ତି, ଏଇ କ୍ଲାଇମେଟ୍ ତାଙ୍କର ଯେଉଁ ଖାପଖୁଆଇ ଚଳିପାରିବେ କି ନାହିଁ, ସେଇ ଆଧାର କରିକି ସବୁ ଅଣାହେଇଛି।
ଏ ପ୍ରତିକ୍ରିୟା ନେଉଥିଲେ, ବିଭାଗୀୟ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ କହୁଥିଲେ ଯେ କି ଯେଉଁ 7 ପ୍ରକାର ମାଙ୍କଡ଼ ଆସିଛନ୍ତି, ବାନର ଆସିଛନ୍ତି, ସେମାନେ ଠିକ୍ ଭାବରେ ଜଳବାୟୁ ସହିତ ଖାପ ଖୁଆଇ ଚାଲିବ ଏବଂ ଆଗକୁ ମଧ୍ୟ ନନ୍ଦନକାନନରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯିବ। କେମିତି ବିଶ୍ୱସ୍ତରରେ ନନ୍ଦନକାନନକୁ ସ୍ୱତନ୍ତ୍ର ଜାଗା ଦିଆଯିବ, ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଚାଲି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।